ବାହାବେଦୀରେ ସିନ୍ଥିରେ ସିନ୍ଦୂର ଦେଇଥିଲେ ସ୍ୱାମୀ। କଙ୍ଗାରୁ କୋର୍ଟରେ ସିନ୍ଥିରେ ସିନ୍ଦୂର ଭରିଲେ ପ୍ରେମିକ। ପେଟରେ ବଢ଼ୁଥିବା ପିଲାଟି ଖୋଜୁଛି ବାପର ପରିଚୟ। ସୁନା ସଂସାରରେ ନିଆଁ ଲଗାଇଦେଲା ନିଆଁଲଗା ପ୍ରେମ। ପୋଲିସ ଦେଖିଲା, ଶୁଣିଲା, କିନ୍ତୁ ନୀରବ ରହିଲା। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କଙ୍ଗାରୁ କୋର୍ଟରେ ସ୍ବାମୀ ପୋଛିଦେଲା ସ୍ତ୍ରୀ ମଥାର ସିନ୍ଦୂର ଆଉ ସିନ୍ଥିରେ ସିନ୍ଦୂର ଭରିଦେଲେ ପ୍ରେମିକ। କିନ୍ତୁ ପେଟରୁ ବଢ଼ୁଥିବା କଅଁଳ ଶିଶୁଟିକୁ କିଏ ଦେବ ବାପାର ପରିଚୟ? ଘଟଣା କିଛି ଏମିତି ଥିଲା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେଇସରଡା ଗାଁ। ଗାଁର ଏକ ଘର କାନ୍ଥରେ ଏବେ ବି ଲେଖାଯାଇଛି ସୁଧୀର ସହିତ ସୁମୁଖୀ। ଗତ 2024 ଏପ୍ରିଲ ମାସରେ ବାହାଘର ହୋଇଥିଲା। କାନ୍ଥରୁ ଲେଖା ଲିଭିନି, କିନ୍ତୁ ସ୍ତ୍ରୀ ସୁମୁଖୀ ଓ ତା ପ୍ରେମିକ ଆଲୋକ ସାଲମାକୁ ନେଇ ଗାଁରେ ବସିଛି କଙ୍ଗାରୁ କୋର୍ଟ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଦିନକ ତଳର ଘଟଣା। ସକାଳୁ ସକାଳୁ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଆଉ କଙ୍ଗାରୁ କୋର୍ଟ ମଝିରେ ସୁମୁଖୀ ଓ ପ୍ରେମିକ ଆଲୋକ ସେଲମାଙ୍କ ଉପସ୍ଥିତିରେ ଚାଲିଛି ବିଚାର ବିମର୍ଶ। ଶେଷରେ ଗାଁ ଲୋକେ ନିଷ୍ପତ୍ତି ନେଲେ, ଯେହେତୁ ବିବାହିତା ସ୍ତ୍ରୀ ସୁମତି ପାଖକୁ ଆଲୋକ ଆସି ଧରାପଡ଼ିଛି, ତେଣୁ ଏମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ବାହାଘର କରାଯିବ। ଘଟଣା ସମ୍ପର୍କରେ ଖବର ପାଇ ପୁଇଁତଲା ପୋଲିସ ଆସି ସବୁ ଦେଖି ତୁନି ପଡ଼ି ଖସି ଯାଇଥିଲା। ଆଉ ସୁମୁଖୀଙ୍କ ସ୍ୱାମୀ ସୁଧୀରଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଲା, ପ୍ରେମିକ ଆଲୋକ ସହ ସୁମୁଖୀର ବାହାଘର ହେବ। ଆଉ ତୁରନ୍ତ ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ଉଭୟଙ୍କୁ ଫୁଲହାର ଦେବା ପାଇଁ ବାଧ୍ୟ କରିଥିଲେ ଗାଁ ଲୋକେ। ଏପରିକି ଜବରଦସ୍ତ ସୁମୁଖୀ ମଥାରେ ସୁଧୀର ଦେଇଥିବା ସିନ୍ଦୁର ଲିଭାଇ ଆଲୋକକୁ ସିନ୍ଦୁର ଲଗାଇବା ପାଇଁ ବାଧ୍ୟ କରିଥିଲେ ଗାଁ ଲୋକେ। ଶୁଣନ୍ତୁ ସୁମୁଖୀଙ୍କ ସ୍ୱାମୀ ସୁଧୀର ସମେତ କଙ୍ଗାରୁ କୋର୍ଟରେ ଉପସ୍ଥିତ ବରିଷ୍ଠଙ୍କ ବୟାନ।
କଥା ଏକା ହଉଥିଲା, ମୁଇଁ ମନା ବି କରି ଆଉଥିଲି, ହେଲା ମୋର୍ କଥା ନି ମାନ୍ଲା। ଆର୍ ସେ ପିଲାଟା ତାର୍ ମାନେ ଆଇଥିଲା ଘର୍କେ, ତାର୍ ମାନେ ଘର୍କେ ଢୁକିଥିଲା, ଘରୁ ଏକା ତାର୍ ମାନେ ଆମେ ତାର୍ ମାନେ ତାହାକେ ରଖିଥିନୁ। ମୁଇଁ ତ ଆଜ୍ଞା ପୁରା କାନ୍ଦି ପକଉଛେଁ ପୁରା। ମୁଇଁ ପୁରା ମତେ ଏନ୍ତା ଲାଗୁଛେ ନି କହନ ଆଜ୍ଞା, କାନ୍ଦି ପକଉଛେଁ ପୁରା ମୁଇଁ। ଯେତେବେଳେ ମତେ ମୋର୍ ନିଜର୍ ଘର୍କେ ତାର୍ ମାନେ ଆଇଥିଲା, ମୋର୍ ଘର୍କେ ଆଇଥିଲା ବେଲେ ମତେ କେନ୍ତା ଲାଗ୍ବା? ଘର୍କେ ଢୁକ୍ଲେ ମତେ କେନ୍ତା ଲାଗ୍ବା? ମୁଇଁ ଥିମି ଆର୍ ଘର୍କେ ଢୁକ୍ବା ବେଲେ କେନ୍ତା ଲାଗ୍ବା ମତେ? ହଁ, ଆଗ୍କେ ପୁରା ଭାବିଥିଲି ଆଜ୍ଞା, ପୁରା ମୋର୍ ପୁରା ପରିବାର ତାର୍ ମାନେ ଅଲଗା ବି ଖାଉଥିଲୁ, ଅଲଗା ତାର୍ ମାନେ ଖାଉଥିଲେ ବେଲେ ତାର୍ ମାନେ ତାହାକେ ତା ଅସୁବିଧା ବି କରିଦେବି। ମୁଁ ଘରେ ସବୁ ଆଣିଦିଏ, ଜାଣା ତେଣା ବି ଖାଇବାର୍ ଲାଗି ସବୁ ଦିଏ। ମୁଇଁ ତାହାକେ ଅସୁବିଧା କାଣା କରିଥିଲି କି ହେଲେ? ହଁ, ଏଟା ତାର୍ ମାନେ ସେ ସାଡ଼ୁ ଆଇଲେ ରାଜି ହେଲେ ସବୁଆଡ଼ୁ ନା।
ଘଟଣାଟା କାଣା ହେଲା କି ଆପଣ ସେ ଝିଅଟା ହେଉଛି ଗାଁ ଇନର୍ ବହ, ସେ ବାବୁଟା ରାତି ଆସିଲା, ତାହାକୁ ପକଡ଼ା ହେଲା, ବୁଝିଲେ କି? ପକଡ଼ାଇ ସାରିଲା ପରେ ଝିଅର ଘରକେ ଡକା ହେଲା, ପୁଅ ଘରକେ ବି ଡକା ହେଲା। ସେମାନେ ହେଉଛନ୍ତି ଅନ୍ୟ ଜାତିର, ଝିଅ ଗୋଟେ ଜାତି, ପୁଅ ବି ଅନ୍ୟ ଗୋଟେ ଜାତି, ନାଇଁ ସେ?
ରାଜି ହେଲେ କେଁ ସେମାନେ?
ସେମାନେ ସେ ଝିଅ ବି ବୋଇଲେ କି ତାମାନେ ନିକେ ମୁଇଁ ତାକୁ ଭଲ ପାଉଛେ, ମୁଇଁ ତାମାନେ ସେନେ ହନ୍ତା କରିବି। ତାକୁ ଦେଖିଲୁ ଡାକଲା ପରେ ସେନେ ଡିସିଜନ୍ ସବେ ଆମେ ନିଆ ହେଲା ଯେ ତାମାନେ ନାଇକେ ଆମେ ବିହା କରିଦେମା ବୋଲି ଫୁଲମାଲ ଅନା ହେଲା, ବିହା କରି ଦିଆହେଲା।
ତ ତାଙ୍କର ଗାର୍ଡ଼ିଆନ୍ ଆସିଲା ପରେ ଆମେ ପୋଲିସକେ ଇନଫର୍ମ କରିଦେଇଥିଲି ମୁଇଁ ଯେ ପୋଲିସ ପହଞ୍ଚିଥିଲେ ବି। ଆମର 112 ଇନଫର୍ମ କଲା ପରେ ଥାନାକେ ମୁଁ ଇନଫର୍ମ କରିଥିଲି। ପୋଲିସ ଆମର 112 ପଠେଇ ବି ଥିଲା, ଆମର ପୁଇଁତଲା ଆଇସି ପଠେଇ ବି ଥିଲେ। ସେମାନେ ଏଠାନକେ ପହଞ୍ଚିଲା ପରେ ତାମାନେ କାଣା କଲେ ତ ସେ ଉପରେ ମୁଇଁ ଆଉ ଟିକେ ଆଗକୁ କହି ନାଇପାରେ। ପୋଲିସ ଇନୁ ପଲାଲା ପରେ ତାଙ୍କର ଗାର୍ଡ଼ିଆନ୍ ଯେତେବେଲେ ଆସିଲେ, ତାଙ୍କର ଗାର୍ଡ଼ିଆନ୍ ଯେନ୍ଟା ଡିସିଜନ୍ ନେଲେ ସେ ଡିସିଜନ୍ ନେଇଛନ୍। ତ ମୋର୍ ଶୁଣବାର୍ ହିସାବରେ ମୁଇଁ ଯାହା ଶୁଣିଛେଁ, ମାନେ ଦୁଇ ଗାର୍ଡ଼ିଆନ୍ ଯେତେବେଲେ ପୁଅ ଘରର ଆଉ ଝିଅ ଘରର ଆସିଲେ, ସେମାନେ ବୋଇଲେ ଇମାନେ ଯେତେବେଲେ ଆକ୍ସେପ୍ଟ ନାଇଁ କରୁଁ ବୋଇଲେ, ମାନେ ଦୁଇ ମାନେ ପୁଅ ଆଉ ଝିଅ ଘରର ଲୋକ ମିଶିକରି ଗାଁର ଯେନ୍ ମନ୍ଦିର ଥିଲା, ଗାଁର ମନ୍ଦିରରେ ଫୁଲମାଲ ଦେଇକରି ଦୁଇ ଲୋକକୁ ବାହା କରେଇ ଦେଇକରି ଆମର ସେ ଯେନ୍ ପୁଅ ଆସିଥିଲା ସେ ପୁଅ ସାଙ୍ଗରେ ସେ ଝିଅକୁ ବଟେଇ ଦିଆହେଇଛି।
କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ପ୍ରେମିକ ଆଲୋକ ଶର୍ମା ସହ ବାହା କରାଇ ସୁମୁଖୀକୁ ଗାଁରୁ ବିଦାୟ ଦେଲେ ସ୍ୱାମୀ ସୁଧୀର। କିନ୍ତୁ ଏବେ ବି ସୁମୁଖୀଙ୍କ ପେଟରେ ସୁଧୀରଙ୍କ 5 ମାସର ଛୁଆ। ଗର୍ଭବତୀ ସୁମୁଖୀ। ପୁରା ପରିସ୍ଥିତି ଜାଣିବା ପାଇଁ ଆଲୋକ ଶର୍ମାଙ୍କ ଗାଁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତିତରକୁନ୍ଦ ଗାଁରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ ବି ଅନ୍ତଃସତ୍ତ୍ୱା ଥିବା ସୁମୁଖୀଙ୍କ ପେଟରେ ଥିବା ଛୁଆର ପରିଚୟକୁ ନେଇ ଦ୍ୱନ୍ଦ୍ୱ। ସୁମୁଖୀ କହୁଛି ଛୁଆକୁ ଗ୍ରହଣ କରିବା ପାଇଁ ଆଲୋକ ନାରାଜ। ସେପଟେ ସୁଧୀର କହୁଛି ମୁଁ ସୁମୁଖୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି ନାହିଁ। ଆମ କ୍ୟାମେରା ଆଗରେ ଆଲୋକଙ୍କ ଅଭିଯୋଗ, ମୋର ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ପିଟିଲେ। ଅବଶ୍ୟ ଏବେ ବି ଦେହରେ ଠୋ ଠୋ କରି ଦେଖାଯାଉଛି ମାଡ଼ର ଚିହ୍ନ। କିନ୍ତୁ ଏଇଠି ପ୍ରଶ୍ନ, ପୋଲିସ ଜାଣତରେ କେମିତି ବସିଲା କଙ୍ଗାରୁ କୋର୍ଟ?
କେଉଁ ଆଇନ ବଳରେ ଜଣେ ଗର୍ଭବତୀ ସ୍ତ୍ରୀକୁ ଆଉ ଜଣକୁ ବାହା କରାଇଲେ ଗାଁ ଲୋକେ? ଏବେ ଗର୍ଭବତୀ ମହିଳା ସୁମୁଖୀର ଦାୟିତ୍ୱ କାହାର? ଜଣେ ଗର୍ଭବତୀ ମହିଳାଙ୍କୁ କେଉଁ ଆଇନ ବଳରେ ଗାଁ ମଝିର କଙ୍ଗାରୁ କୋର୍ଟରେ ବସାଇ ମାନସିକ ଯନ୍ତ୍ରଣା ଦିଆଗଲା? କିନ୍ତୁ ସବୁ ଜାଣି ପୁଇଁତଳା ପୋଲିସ ସାଜିଥିଲା ଅଜଣା। ବାରବାର ଯୋଗାଯୋଗ କରିବା ସତ୍ତ୍ୱେ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ସଦର ଏସ୍ଡିପିଓ।
ତାଙ୍କର ଘରକେ ମୁଇଁ ପହଲା ଯାଇଥିଲି ହେଲା। ତାପରେ ମୋତେ ଯେନ୍ତା ଦେଖିଲେ ପୁରା ବାନ୍ଧିଦେଲେ। ସୁଧୀର ବୋଲେ ପିଲା ତାର, ସେ ପିଲା ମୋତେ ବହୁତ ପୁରା ମାରିଲା, ପୁରା ବାନ୍ଧିକରି ପୁରା। ତାପରେ ଗାଁ ଲୋକ ଡାକିଲେ, ଗାଁ ଲୋକ ବି ଆସିଲେ, ବହୁତ ପିଟିଲେ ମୋତେ। ମୁଇଁ ତ ତାଣା କହୁଥିଲି ରାଜିରେ ଥିଲି ହେଲା। ତାପରେ ବି ଏତେ ନ୍ୟାୟ କଲେ। ତାପରେ ତଥାପି ଏତେ ଏନ୍ତା ହେଇଛେ, ତଥାପି ମୁଇଁ ଏଇଟା କେନ୍ତା କରି ତାକେ ରଖ୍ମି? ତାପରେ ଏଇଟା
ତ କେମିତି ତମକୁ ଗାଁରେ କାଣା କଲେ?
ଗାଁରେ ପୁରା ଜବରଦସ୍ତି ପୁରା ବିହା କରିଦେଇଛନ୍ ପୁରା।
ହଁ।
ତାଙ୍କର ରଖବାର୍ ମନେ ଆକ୍ଚୁଆଲି ମନେ ନାଇଁ ଥାଇ, ତାଙ୍କର ମତେ କେତେ ଯାକ ବହୁତ।
ହୁଁ। କିଏ କେତେ ଯାକ?
ସେ ପିଲା ତାର ବୋହୂ ତାର ମାମୁଁ ସୁଧୀର ବା।
ହୁଁ।
ମତେ କେରକେଚା କରି ମତେ ଏନ୍ତା ହେଇଛେ, ତା ମତେ ପିଟି ମାରିକି ମତେ ନିକଲେ ଜବରଦସ୍ତି।
କାଣା ଦୁହେଁ ଆଗରୁ ଭଲ ପାଉଥିଲ କି କାଣା କାଁଥି ଲାଗି ଯାଇଥିଲେ ଭାଇଟା?
କଥା ହଉଥିଲେ ପାଖରେ କେବେ ନାଇଁ ଯାଇଥିଲି ହେତ୍କି।
ହଁ।
ଫାର୍ଷ୍ଟ ଟାଇମ୍ ହେଦିନ ଯାଇଥିଲି।
ହଁ।
ତାକୁ ଜବରଦସ୍ତି ମାନେ ମତେ ତାକୁ ପିଟି ମାରି କରି କେରକେଚା କରିଦେଇଛେ। ମତେ ଯାହା ପିଟିଲେ ପିଟିଲେ, ପେଟେ ମୁଣ୍ଡେ ସବୁଆଡ଼େ।
ହଁ।